Kashipur block All Odisha Anganwadi Ladies Workers ଆସୋସିଏସନର ବୈଠକ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର କାଶୀପୁର ବ୍ଲକ ସମ୍ପାଦିକା ଗୌରୀ ପଣ୍ଡା ଏବଂ କୋଷାଧ୍ୟକ୍ଷ ବିଷ୍ଣୁପ୍ରିୟା ଧଳଙ୍କ ନେତୃତ୍ୱରେ କାଶୀପୁରସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଉଷାରାଣୀ ଦାସ, ରାୟଗଡ଼ା ବ୍ଲକ ସମ୍ପାଦକ ପରମାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରମିକ ଗୀତଗାନ କରି ବ୍ଲକରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି ୱାର୍କର୍ସ ମଞ୍ଜୁଳା ପଣ୍ଡା, ମମତା ବିଶି, ସୁବାସିନୀ ବାଗ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାରେ ଏବଂ କାଶୀପୁର ବ୍ଲକରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରିବାରେ ଆଗରେ ରହି ସହଯୋଗ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅଣଦେଖାକୁ ଦୃଢ଼ ବିରୋଧ କରିଥିଲେ। ରାଜ୍ୟ ସରକାର ଦୁଇ ଦୁଇ ଥର ଘୋଷଣା କରିଥିଲେ ବି ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ମିଳିଲା ନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଯେଉଁ ପର୍ଯ୍ୟନ୍ତ ସରକାରୀ ଘୋଷଣା କରିନାହାନ୍ତି ସେହି ଦିନ ପର୍ଯ୍ୟନ୍ତ ମାସିକ 21,000 ଟଙ୍କା ଦରମା ଦେବା, ଅବସରକାଳୀନ ଭତ୍ତା ଏବଂ ଅବସର ପରେ ପେନ୍ସନ୍ ଯୋଗାଇ ଦେବା ପରେ ଆଲୋଚନା କରାଯାଇଥିଲା।
ଆଉ All Odisha Anganwadi Ladies Worker Association Rayagada ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି। ହେଲା, ଆମେ 30 ବର୍ଷ ଧରି କାର୍ଯ୍ୟ କରି ଆସୁଛୁ। ଆମେ ତୃଣମୂଳ ସ୍ତରରୁ ସବୁ ପ୍ରକାର କାର୍ଯ୍ୟ କରୁଥିଲେ ସୁଦ୍ଧା ସରକାର ସବୁ ବିଭାଗର ଦରମା ବୃଦ୍ଧି କରିଥିଲେ ମଧ୍ୟ ଆମକୁ ଅଣଦେଖା କରିଛନ୍ତି। ଆଜିକୁ 7 ବର୍ଷ ହେଲା ଆମର ଦରମା ବୃଦ୍ଧି ହୋଇନାହିଁ। ଆପଣ ଜାଣିଥିବେ, 97 ମସିହାରୁ ଆରମ୍ଭ କରିକି 2014 ମସିହା ପର୍ଯ୍ୟନ୍ତ ପ୍ରତି 2 ବର୍ଷରେ ଥରେ କିଛି ନା କିଛି ବୃଦ୍ଧି କରିକି ଆସିଥିଲେ ସରକାର। କିନ୍ତୁ 2016 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ବୃଦ୍ଧି କରିନାହାନ୍ତି। ଆଜ୍ଞା, ଆପଣ ଜାଣିଥିବେ, 17 ମସିହାରେ ଯେଉଁ ଦରଦାମ ଥିଲା, ସେଇ ଦରଦାମ ଆଜି କେଉଁ ହିସାବରେ ବଢ଼ିକି ଚାଲିଛି। ଏଇ 7500 ଟଙ୍କାରେ ଜଣେ ଅଙ୍ଗନବାଡ଼ି ୱାର୍କର କିଭଳି ଚଳିବ, କ'ଣ ଖାଇବ? ସେମାନଙ୍କର ପିଲାମାନଙ୍କୁ ସେମାନେ ପାଠ ପଢ଼େଇ ପାରୁନାହାନ୍ତି। ବହୁତ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି କ୍ରମେ All Odisha Anganwadi Ladies Worker Association ନିଷ୍ପତ୍ତି ନେଲା ଯେ ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ବର୍ତ୍ତମାନ ନଭେମ୍ବର ମାସ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଭୁବନେଶ୍ୱରରେ ମଧ୍ୟ ଯାଇକି ଆମେ ଧାରଣାରେ ବସିବୁ ଏବଂ ସେଇଠୁ ଫେରିକି ମଧ୍ୟ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକର CDPO officer ସମ୍ମୁଖରେ ଆମେ ଧାରଣାରେ ବସିବୁ। କେନ୍ଦ୍ରର ସମସ୍ତ କାମକୁ ଅଚଳ କରି ଆମେ ବାଧ୍ୟ ହେବୁ ବସିବା ପାଇଁ ଅନୁରୋଧ କରୁଛୁ। ଏ 20 ଦିନ ସମୟ ଅଛି। ଆମର ଦାବିକୁ ସରକାର ଗ୍ରହଣ କରି ଯଦି ଆମର ଦରମା ବନ୍ଦ ବୃଦ୍ଧି କରନ୍ତି, ତାହେଲେ ବହୁତ ଭଲ, ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ଆମର ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର, ପିଲାରୁ ଶିଶୁ ଜନ୍ମରୁ ଯେ ତାଙ୍କର 0-6 ବର୍ଷ ଯାଏଁ ଆମେ ତାଙ୍କର ପ୍ରତ୍ୟେକଟି କାମ କରି ଆସୁଛୁ। କିନ୍ତୁ ସରକାର ଆମକୁ ଆମର କୌଣସି ବି କାମରେ ସାହାଯ୍ୟ କରୁନାହାନ୍ତି। ସେ ଆମକୁ ବହୁତ ଅଣଦେଖା କରୁଛନ୍ତି। ଆମେ ସବୁ କଥାରେ ଆମକୁ ସେ ପଛଘୁଞ୍ଚା ଦେଉଛନ୍ତି। ଏଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆମେ All Odisha Anganwadi Ladies Worker ଆସୋସିଏସନର ଆମେ ସବୁ ଭଉଣୀ ଅଙ୍ଗନବାଡ଼ି ଭଉଣୀମାନେ ଆମର ସମସ୍ତେ ନଭେମ୍ବର 21 ତାରିଖରୁ ଜୋରଦାର ରାଲିରେ ବସିବୁ, ଷ୍ଟ୍ରାଇକ୍ କରିବୁ, ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ନଭେମ୍ବର 21 ତାରିଖରୁ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ All Odisha Anganwadi Ladies Workers Association ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ବାଧ୍ୟ ହେବ ବୋଲି ଶ୍ରମିକ ନେତା ଶ୍ରୀ ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ବୈଠକରେ କାଶୀପୁର ବ୍ଲକର ନୂତନ କମିଟି ଚୟନ କରାଯାଇଥିଲା। ନୂତନ କମିଟି ମଧ୍ୟରେ ସଭାନେତ୍ରୀ ଭାବେ ବିଷ୍ଣୁପ୍ରିୟା ଦଳ, ଉପସଭାନେତ୍ରୀ ଭାବେ ନିରୁପମା ପାଣିଗ୍ରାହୀ, ସୌଦାମିନୀ ମହାପାତ୍ର, ଯଜ୍ଞସିନୀ ମହାପାତ୍ର, ସମ୍ପାଦିକା ଗୌରୀ ପଣ୍ଡା, ସହ ସମ୍ପାଦିକା କୌଶଲ୍ୟା ମାଝୀ, ଚନ୍ଦ୍ରିକା ମାଝୀ, ତମାଳ ମାଝୀ, କୋଷାଧ୍ୟକ୍ଷ ଧରିତ୍ରୀ ରାଉଳ, ସଂଗଠନ ସମ୍ପାଦିକା କାର୍ଯ୍ୟକାରୀ ସଭ୍ୟ ଭାବେ ସାରଳା ମିଶ୍ର, ସତ୍ୟଭାମା ଖରା, ମଧୁସ୍ମିତା ପରିଡ଼ାଙ୍କୁ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତଙ୍କୁ ବିଷ୍ଣୁପ୍ରିୟା ଦଳ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୌଦାମିନୀ ମହାପାତ୍ର, ନିରୁପମା ପାଣିଗ୍ରାହୀ, ବୈଦେହୀଶ ବେହେରା, ଚନ୍ଦ୍ରିକା ଝଡ଼ିଆ ପରିଚାଳନା କରିଥିଲେ।
ଆଜି ଆମର କାଶୀପୁର ବ୍ଲକ ତରଫରୁ ଗୋଟେ ନୂତନ କମିଟି ଚୟନ କରାଗଲା। ସେଥିରେ 12 ଜଣ ସଦସ୍ୟ ବଛାଗଲା। ସେ ଆମର ସରକାରଙ୍କ ପାଖରେ ଆମର ସବୁ ଦାବି ଉପସ୍ଥାପନା କରିବା ପାଇଁ ବୋଲି କମିଟି ଚୟନ କରାଗଲା। ସରକାର ଆମର ଦୀର୍ଘ ଦିନର ଦାବି ପୂରଣ କରିନାହାନ୍ତି। ଯେହେତୁ ଆମକୁ ସରକାର ମାନ୍ୟତା ଦେଇନାହାନ୍ତି କି ଆମ ଦରମା ବୃଦ୍ଧି କରିନାହାନ୍ତି। 17 ମସିହାରୁ ଆମକୁ ଠକି ଠକି ଚାଲିଛନ୍ତି। ସେଥିପାଇଁ ସମସ୍ତଙ୍କୁ ରେଗୁଲାର କରାଗଲା, ଦରମା ବଢ଼ାଗଲା। ଆମକୁ ତୃଣମୂଳ ସ୍ତରରୁ ଆମେ ସବୁ କାମ କରୁଛୁ, କିନ୍ତୁ ଆମର କିଛି ଦାବି ପୂରଣ ହୋଇପାରୁନାହିଁ। ସେଥିପାଇଁ ଆମେ ଆସନ୍ତା ନଭେମ୍ବର 21 ତାରିଖରେ ବିଧାନସଭାରେ ଅଲ୍ ଓଡ଼ିଶା ରାଲି ଘେରାଉ କରିବୁ, ବିଧାନସଭା ଘେରାଉ କରିବୁ। ସେଥିପାଇଁ ଆମେ ଆଜି ବୈଠକରେ ନିଷ୍ପତ୍ତି ନେଲୁ।
ହେଉଛି ଉଷାରାଣୀ ଦାସ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଜିଲ୍ଲା ସମ୍ପାଦିକା ଅଛି ଏବଂ ଭାରତୀୟ ମଜଦୁର ସଂଘର କୋଷାଧ୍ୟକ୍ଷ ଅଛି। ଆଜି ଯେଉଁ ଆମେ ଆନ୍ଦୋଳନ ପାରେ ଜାରି ରଖିଥିଲୁ କାଶୀପୁର ବ୍ଲକର ବୈଠକଟି, ଆନ୍ଦୋଳନ 21 ନଭେମ୍ବର 21ରୁ ଆମର ଆନ୍ଦୋଳନ ଜାରି ରହିବ ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଯଦି ନ ଶୁଣନ୍ତି, ସେଇ ପର୍ଯ୍ୟନ୍ତ ଆମ କର୍ମୀମାନେ ବସିବେ ଆନ୍ଦୋଳନରେ। କୌଣସି ସରକାର ନାହିଁ, ମିଡ଼ିଆ ନାହିଁ, କୌଣସି ବାଲା କହିଲେ ଆମେ ଶୁଣିବୁନି। ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିବନି, ସେଇ ପର୍ଯ୍ୟନ୍ତ ଆମର ଗାଁ ତଳ ସ୍ତରରୁ ପୁରା ଉପର ସ୍ତର ପର୍ଯ୍ୟନ୍ତ କୌଣସି ଭଉଣୀମାନେ ଆନ୍ଦୋଳନରୁ ଓହରିବୁ ନାହିଁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।